ପଦ୍ମଭୂଷଣ ପାଇଲେ ବିଶିଷ୍ଟ ଓଡ଼ିଆ ସାହିତ୍ୟିକ ପ୍ରତିଭା ରାୟ। ଆଜି ରାଷ୍ଟ୍ରପତି ଭବନରେ ଆୟୋଜିତ ସମାରୋହରେ ତାଙ୍କୁ ପଦ୍ମଭୂଷଣ ପୁରସ୍କାରରେ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଯୋଗଦାନ ପାଇଁ ପ୍ରତିଭା ରାୟଙ୍କୁ ଏହି ସମ୍ମାନ ମିଳିଛି। ସେହିପରି ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ବିଜେତା ପ୍ରମୋଦ ଭଗତ ପାଇଲେ ପଦ୍ମଶ୍ରୀ ପୁରସ୍କାର। ପ୍ରମୋଦ ଗତବର୍ଷ ରିଓରେ ଆୟୋଜିତ ପାରା ଅଲିମ୍ପିକ୍ସରେ ବ୍ୟାଡମିଣ୍ଟନ ସିଙ୍ଗଲ୍ସ ବର୍ଗରେ ସ୍ୱର୍ଣ୍ଣ ପଦକ ଜିତି ଇତିହାସ ରଚିଥିଲେ। ପୂର୍ବରୁ ଗତ ମାର୍ଚ୍ଚ 21 ତାରିଖରେ ଓଡ଼ିଶାର 5 ଜଣଙ୍କୁ ପଦ୍ମ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଚାନ୍ଦବାଲିରେ ଶର୍ମିଷ୍ଠା ରାଉତ ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ ବା ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଓ ତାଙ୍କ ସହଯୋଗୀ ଝୁନା ଭୋଇକୁ ଧରି ଚାନ୍ଦବାଲିରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ। ତିହିଡ଼ି ଥାନାରେ ପଚରାଉଚରା ପରେ ଶର୍ମିଷ୍ଠାଙ୍କୁ ଚାନ୍ଦବାଲି ଥାନାକୁ ନିଆଯାଇଛି। ଏଠାରେ ମେଡିକାଲ ଯାଞ୍ଚ କରାଯିବା ପରେ ଶର୍ମିଷ୍ଠା ଓ ଝୁନାଙ୍କୁ ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯିବ। ଏହାପରେ ସେମାନଙ୍କୁ ରିମାଣ୍ଡରେ ନେବା ପାଇଁ ଆବେଦନ କରିବ କ୍ରାଇମବ୍ରାଞ୍ଚ। ଉଭୟଙ୍କୁ 10 ଦିନିଆ ରିମାଣ୍ଡରେ ନେଇ ପୁରା ଘଟଣା ଉପରୁ ପର୍ଦ୍ଦା ହଟାଇବା ପାଇଁ ଉଦ୍ୟମ କରିବେ କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଧିକାରୀ। ଭଦ୍ରକ ପୋଲିସ ଓ କ୍ରାଇମବ୍ରାଞ୍ଚର ମିଳିତ ଟିମ୍ ଶର୍ମିଷ୍ଠାଙ୍କ ସହ ତାଙ୍କ ସହଯୋଗୀ ଝୁନା ଭୋଇଙ୍କୁ ଗିରଫ କରାଯାଇଥିବା ନେଇ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଡିଜି ସଞ୍ଜୀବ ପଣ୍ଡା। ଉଭୟଙ୍କୁ ଭଦ୍ରକର ନଳାଙ୍ଗ ଠାରୁ ସ୍ୱତନ୍ତ୍ର ଟିମ୍ ଗିରଫ କରିଛି। ପୂର୍ବରୁ ଭଦ୍ରକ ପୋଲିସ ପୂର୍ବତନ ଓଆଇଏସ୍ ନିରଞ୍ଜନ ସେଠୀଙ୍କୁ ଗିରଫ କରିସାରିଛି। ମାଲକାନଗିରି ଅଧୀକ୍ଷଣଙ୍କ ଅମାପ ସମ୍ପତ୍ତି। ମାଲକାନଗିରି ଅଧୀକ୍ଷଣଙ୍କ ଘରୁ ନଗଦ 1,36,75,000 ଟଙ୍କାକୁ ଜବତ କରିଛନ୍ତି ଭିଜିଲାନ୍ସ। ଏଥିସହିତ ତାଙ୍କ ପାଖରୁ 1 କେଜି 200 ଗ୍ରାମର ସୁନା ବି ଜବତ କରିଛି ଭିଜିଲାନ୍ସ। ଭିଜିଲାନ୍ସ ଇତିହାସରେ ପ୍ରଥମ ଥର ଏତେ ପରିମାଣର ନଗଦ ଟଙ୍କା ଓ ସୁନା ଜବତ ହୋଇଛି। ଆଜି ଚତୁର୍ଥ ଦିନରେ ଭିଜିଲାନ୍ସର ମାଲକାନଗିରି ଅଧୀକ୍ଷଣ ଆଶିଷ କୁମାର ଦାସଙ୍କର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଚଢ଼ାଉ ବେଳେ ଭିଜିଲାନ୍ସ ଆଶିଷଙ୍କ ନାଁରେ ଥିବା 12ଟି ବ୍ୟାଙ୍କ ଆକାଉଣ୍ଟକୁ ସିଜ୍ କରିଛି, ଯେଉଁଥିରେ 2 କୋଟି 25 ଲକ୍ଷ ଟଙ୍କା ଜବତ ହୋଇଛି। ରାୟଗଡ଼ା ଜିଲ୍ଲା ଗୁଣପୁର ପୁଲିସକୁ ଏକ ବଡ଼ ଧରଣର ସଫଳତା ମିଳିଛି। ବେଆଇନ ଭାବେ ଚୋରା ଚାଲାଣ ହେଉଥିବା 1228 କିଲୋ ଗଞ୍ଜେଇ ସହିତ ଟ୍ରକ୍, ଏକ କାର୍ ଓ ଏକ ବୁଲେଟକୁ ଜବତ କରିଛି ପୋଲିସ। ଜଣେ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ରାଜଧାନୀରେ କୀର୍ତ୍ତନ କଳାକାରଙ୍କ ପ୍ରତିବାଦ। ଢୋଲ, ଗିନି ଓ ଝାଞ୍ଜ ଧରି ପ୍ରତିବାଦ କଲେ କଳାକାର। କଳାକାର ସହାୟତା ଯୋଜନାରେ ଅନ୍ତର୍ଭୁକ୍ତ କରିବାକୁ ସରକାରଙ୍କୁ ନିବେଦନ କରିଛନ୍ତି କଳାକାର। ମାସିକ 500 ଟଙ୍କା ସହାୟତା ପାଇଁ ସେମାନେ ଦାବି ରଖିଛନ୍ତି। ରାସ୍ତା ଉପରେ ହୁ ହୁ ହୋଇ ଜଳିଗଲା ଟ୍ରକ୍। ପାଣିକୋଇଲି ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ଖଣ୍ଡିତଳ ନିକଟରେ 407 ମିନି ଟ୍ରକ୍ରେ ଅଗ୍ନିକାଣ୍ଡ ହୋଇଛି। ଟ୍ରକ୍ଟି ବରୀରୁ ଦାନଗଦି ଅଞ୍ଚଳକୁ ଆସୁଥିବା ବେଳେ ଅଗ୍ନିକାଣ୍ଡ ଘଟିଛି। ଖଲିକୋଟରେ ଧାନ କିଣିବା ଦାବିରେ ଚାଷୀଙ୍କ ଜାତୀୟ ରାଜପଥ ଅବରୋଧ। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଜାତୀୟ ରାଜପଥ 16 କହ୍ନେଇପୁର ଛକରେ ଋଷିକୁଲିଆ ରୟତ ମହାସଭା ପକ୍ଷରୁ ଚାଷୀଙ୍କ ରାସ୍ତାରୋକ ହୋଇଛି। ମଣ୍ଡିରେ ଅବ୍ୟବସ୍ଥା, ସମସ୍ତ ପଞ୍ଜୀକୃତ ଚାଷୀଙ୍କ ଧାନ କିଣିବା ଦାବିରେ ଶତାଧିକ ଚାଷୀ ରାଜପଥରେ ଧାନବସ୍ତା ରଖି ରାସ୍ତା ଅବରୋଧ କରିଥିଲେ। ରାସ୍ତା ଅବରୋଧ ଯୋଗୁଁ କିଛି ସମୟ ପାଇଁ 108 ଆମ୍ବୁଲାନ୍ସକୁ ହଟହଟା ହେବାକୁ ପଡ଼ିଥିଲା। ତେବେ ପ୍ରଶାସନ ଆଲୋଚନା ପରେ ରାସ୍ତାରୋକ ହଟିଛି। କରଞ୍ଜିଆ ଶିମିଳିପାଳ ଅଭୟାରଣ୍ୟରେ ଲାଗିଛି ନିଆଁ। ସାଟେଲାଇଟ୍ ତଥ୍ୟ ଆଧାରରେ ଉତ୍ତର ଶିମିଳିପାଳର ଗୁଡ଼ଗୁଡ଼ିଆ ଏବଂ ତାଳବନ୍ଦ ରେଞ୍ଜର 4ଟି ପଏଣ୍ଟରେ ନିଆଁ ଲାଗିଛି। ନିଆଁ ଲିଭାଇବା କାର୍ଯ୍ୟରେ ନିୟୋଜିତ ଅଛନ୍ତି ବନ ବିଭାଗ କର୍ମଚାରୀ। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ପାଞ୍ଚ ଗୋଛିଆ ସେତୁ ପାଖରେ ମଧ୍ୟାହ୍ନ ଭୋଜନ ଚାଉଳ ନେଇ ସ୍କୁଲ ଯାଉଥିବା ବେଳେ ଟ୍ରକ୍ ଦୁର୍ଘଟଣା। ଚାଉଳ ବୋଝେଇ ଟ୍ରକ୍ଟି ବ୍ରିଜ୍ ଉପରେ ଓଲଟି ପଡ଼ି ଏକ ଦୋକାନ ଉପରେ ପଡ଼ିବାରୁ ଦୋକାନଟି ଭାଙ୍ଗିଯିବା ସହିତ ଏକ ବାଇକ୍ ବି ଭାଙ୍ଗିଯାଇଛି। ଘଟଣାରେ 3 ଜଣ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ନରସିଂହପୁରରେ ପାଟ ଦଣ୍ଡୁଆଙ୍କ ପରଲୋକ। ବାହାଳି ଗାଁର 65 ବର୍ଷୀୟ ଅନ୍ତର୍ଯାମୀ ସାହୁ ଦଣ୍ଡ ଠାକୁରଙ୍କ ସହ ଚମ୍ପେଶ୍ୱରରୁ ରଙ୍ଗଡବା ଆସୁଥିବା ବେଳେ କରିଲୋ ଛକ ନିକଟରେ ହଠାତ୍ ଖସିପଡ଼ି ଅସୁସ୍ଥ ହୋଇପଡ଼ିଥିଲେ। ଚିକିତ୍ସା ପାଇଁ ତାଙ୍କୁ ମେଡିକାଲ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଯୋଡ଼ା ପୌରପାଳିକାର ପରାଜିତ ସ୍ୱାଧୀନ ପ୍ରାର୍ଥୀ ରବୀନ୍ଦ୍ର କୁମାର ଦାସଙ୍କୁ ମରଣାନ୍ତକ ଆକ୍ରମଣ। 4 ଦୁର୍ବୃତ୍ତ ଏକ କାର ଆସି ଭୁଜାଲି ଦେଖାଇ ମାରିବାକୁ ଉଦ୍ୟମ କରିଥିବା ବେଳେ ଅସଫଳ ହୋଇଛନ୍ତି। ସ୍ଥାନୀୟ ଲୋକେ ଜଣକୁ କାବୁ କରି ପୋଲିସ ଜିମା ଦେଇଥିବା ବେଳେ ଫେରାର ହୋଇଯାଇଛନ୍ତି ଅନ୍ୟ 3 ଜଣ। ସ୍ମୋକ୍ ଆର୍ଟରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଡିବିରି ଧୂଆଁରେ ଯୋଗୀଙ୍କ ଅବିକଳ ଚିତ୍ର ଆଙ୍କି ଚର୍ଚ୍ଚାକୁ ଆସିଛନ୍ତି କଟକ ଝାଞ୍ଜିର ମଙ୍ଗଳା ଅଞ୍ଚଳର ଦୀପକ ବିଶ୍ୱାଳ। ଦୀର୍ଘ 2 ଘଣ୍ଟାର ପରିଶ୍ରମରେ ନିଜ ଚିତ୍ରକଳାକୁ ଜୀବନ୍ତ କରିଛନ୍ତି ଦୀପକ।
ସ୍କୁଲରେ ତାଲା ନ ପକାଇଥିବାରୁ ପ୍ରଧାନ ଶିକ୍ଷକ ହଟହଟା। ସ୍କୁଲର ଶ୍ରେଣୀଗୃହରେ ଅଫିସରେ ତାଲା ପକାଇ ନଥିବାରୁ ପ୍ରଧାନ ଶିକ୍ଷକଙ୍କୁ ହଟହଟା ହୋଇଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଖାଳିଆମେଣ୍ଟା ଗାଁରେ ଧନେଇ ନୋଡାଲ ବିଦ୍ୟାପୀଠରୁ ଏଭଳି ଚିତ୍ର ଆସିଛି। ଶନିବାର ସ୍କୁଲ ଛୁଟି ହେବା ପରେ ସ୍କୁଲର ଶ୍ରେଣୀଗୃହରେ ଏବଂ ଅଫିସରେ ତାଲା ପଡ଼ିନଥିଲା। ଏହା ଦେଖି ଗ୍ରାମବାସୀ ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇଥିଲେ। ପରେ ସରପଞ୍ଚ ଓ ଗ୍ରାମବାସୀମାନେ ଉଭୟ ସ୍କୁଲରେ ତାଲା ପକାଇବା ଫଳରେ ପ୍ରଧାନ ଶିକ୍ଷକଙ୍କୁ ବିଦ୍ୟାଳୟ ବାହାରେ ଦେଢ଼ ଘଣ୍ଟାରୁ ଅଧିକ ସମୟ ଛିଡ଼ା ହେବାକୁ ପଡ଼ିଥିଲା। ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 32 ପଇସା ଓ ଡିଜେଲ ଲିଟର ପିଛା 37 ପଇସା ବଢ଼ିଛି। ଭୁବନେଶ୍ୱରରେ ପେଟ୍ରୋଲ 106 ଟଙ୍କା 8 ପଇସା ଓ ଡିଜେଲ ଲିଟର 95 ଟଙ୍କା 98 ପଇସାରେ ପହଞ୍ଚିଛି। ରାଜ୍ୟ କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି। କୃଷକଙ୍କ ଆୟ ଓ ଜୀବିକା ବୃଦ୍ଧି ପାଇଁ ଆଉ 3 ବର୍ଷ ଲାଗି ବଢ଼ିଲା କାଳିଆ ଅବଧି। ଅକ୍ଷୟ ତୃତୀୟା ଓ ନୂଆଖାଇରେ ଚାଷୀଙ୍କ ଆକାଉଣ୍ଟକୁ ଯିବ 2000 ଲେଖାଏଁ ଟଙ୍କା। 2019 ସାଧାରଣ ନିର୍ବାଚନ ପୂର୍ବରୁ ଆରମ୍ଭ ହେଉଥିବା କାଳିଆ ଯୋଜନାର ଅବଧି ମାର୍ଚ୍ଚ 31ରେ ଶେଷ ହେଉଥିବା ବେଳେ ଏହାକୁ ଆଉ 3 ବର୍ଷ ବଢ଼ାଇବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। 3 ବର୍ଷ ପର୍ଯ୍ୟନ୍ତ ବର୍ଷକୁ ଦୁଇଟି ପର୍ଯ୍ୟାୟରେ ଚାଷୀଙ୍କୁ କାଳିଆ ସହାୟତା ମିଳିବ। ଢେଙ୍କାନାଳ ମୋଟଙ୍ଗା ଏକଘରିକିଆ ଗାଁରେ ଅଦିନିଆରେ ବନଯୋଗ ଯାତ୍ରାକୁ ନେଇ ବିବାଦ ସୃଷ୍ଟି ହୋଇଛି। ବ୍ରାହ୍ମଣୀ ନଦୀ କୂଳରେ ଥିବା ଶରଣ ଶ୍ରୀକ୍ଷେତ୍ରରେ ତିଆରି ହେଉଛି ନୂଆ ଜଗନ୍ନାଥ ମନ୍ଦିର। ଏଥିପାଇଁ ଗତ 22 ତାରିଖରୁ ବିଭିନ୍ନ ରୀତିନୀତି ଅନୁଯାୟୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ଦାରୁ ସଂଗ୍ରହ କରାଯାଉଛି। ଗତ 23 ତାରିଖରେ ବନଯୋଗ ଯାତ୍ରା କରାଯାଇ କପିଳାସଠାରୁ ବଳଭଦ୍ର ସୁଭଦ୍ରାଙ୍କ ଦାରୁ ସଂଗ୍ରହ କରାଯାଇଛି। ଏଥିସହିତ ଧଳପୁର ଗାଁରୁ ଜଗନ୍ନାଥଙ୍କ ଦାରୁ ଚିହ୍ନଟ କରାଯାଇ ସଂଗ୍ରହ କରାଯାଇଛି। ଏହାକୁ ଜଗନ୍ନାଥ ସଂସ୍କୃତିର ବିରୋଧୀ ଦର୍ଶାଇ ପୁରୀ ଶ୍ରୀମନ୍ଦିର ଥାନାରେ ଦଇତାପତି ସେବକ ଶ୍ରୀ ଜଗନ୍ନାଥ ଦାସ ମହାପାତ୍ରଙ୍କ ପକ୍ଷରୁ ଏତଲା ଦିଆଯାଇଛି। ହେଲେ ଏ ସମ୍ପର୍କରେ ଶରଣ ଶ୍ରୀକ୍ଷେତ୍ର ପରିଚାଳକ କିଛି ଜାଣିନଥିବା କହିଛନ୍ତି। ରାଜ୍ୟରେ ଆଜିଠାରୁ ଖୋଲିଛି ଅଙ୍ଗନବାଡି କେନ୍ଦ୍ର। ସକାଳ 7:30ରୁ 9:30 ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଠପଢ଼ା ହେବ ବୋଲି କୁହାଯାଇଛି। ଯଦି କୌଣସିଠାରେ କିଛି ଅସୁବିଧା ଥାଏ କିମ୍ବା କୋଭିଡ ମାମଲା ସାମ୍ନାକୁ ଆସେ, ତେବେ ସ୍ଥାନୀୟ ପ୍ରଶାସନ ନିଷ୍ପତ୍ତି ନେବେ। ମାଲକାନଗିରି ଜିଲ୍ଲା ଉପାନ୍ତ କାଲିମେଳା ବ୍ଲକରେ ଥିବା ସମସ୍ତ 263ଟି ଅଙ୍ଗନବାଡି କେନ୍ଦ୍ରରେ ପାଠପଢ଼ା ଆରମ୍ଭ ହୋଇଛି। ପ୍ରଥମ ଦିନରେ କାଲିମେଳା ହାଟ ପଦାସାହିରେ ଥିବା ଅଙ୍ଗନବାଡି କେନ୍ଦ୍ରକୁ ଫୁଲରେ ସଜାଯିବା ସହିତ ପିଲାଙ୍କୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କରାଯାଇଥିଲା। ପୁରୀ ସତ୍ୟବାଦୀ ଅଞ୍ଚଳରେ ଦେଖିବାକୁ ମିଳିଛି କିଛି ଅଲଗା ଚିତ୍ର। ଅନେକ ଅଙ୍ଗନବାଡି କେନ୍ଦ୍ର ବନ୍ଦ ଥିବା ବେଳେ ସତ୍ୟବାଦୀ ପରିକଣା ଅଙ୍ଗନବାଡି କେନ୍ଦ୍ର ଖୋଲା ଥିବା ଦେଖିବାକୁ ମିଳିଥିଲା। ଅଙ୍ଗନବାଡି ଘରଗୁଡ଼ିକୁ ସଫା କରିବା ସହିତ ପିଲାଙ୍କ ଖେଳନାଗୁଡ଼ିକୁ ସଫା କରି ଘର ପ୍ରସ୍ତୁତ କରୁଛନ୍ତି ଅଙ୍ଗନବାଡି କର୍ମୀ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ମହାବିଦ୍ୟାଳୟରେ ଆୟୋଜିତ ହୋଇଥିବା ସ୍କାଉଟ୍ ଗାଇଡ୍ ସମ୍ମିଳନୀରେ ଆୟୋଜିତ ହୋଇଛି ଖାଦ୍ୟ ଉତ୍ସବ। ଏହି ଉତ୍ସବରେ ସ୍କାଉଟ୍ ଗାଇଡ୍ ଛାତ୍ରଛାତ୍ରୀମାନେ ନିଜ ହାତରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ରକମର ଦେଶୀ ଖାଦ୍ୟ ପ୍ରସ୍ତୁତ କରିବା ସହିତ ଉପସ୍ଥିତ ଲୋକଙ୍କୁ ଖାଦ୍ୟ ପରିବେଷଣ କରିଥିଲେ। ପ୍ରସ୍ତୁତ ଖାଦ୍ୟକୁ ଖୁବ୍ ସୁନ୍ଦର ଭାବରେ ସଜାଇ ଷ୍ଟଲରେ ରଖିଥିଲେ ପିଲାମାନେ। ଏହି ଖାଦ୍ୟ ଉତ୍ସବରେ ଉପସ୍ଥିତ ଲୋକମାନେ ଖୁବ୍ ଆଗ୍ରହର ସହିତ ବିଭିନ୍ନ ପ୍ରକାର ଖାଦ୍ୟର ମଜା ଉଠାଇବାର ଦେଖିବାକୁ ମିଳିଥିଲା। ପ୍ରଦର୍ଶିତ ହୋଇଥିବା ଖାଦ୍ୟ ମଧ୍ୟରେ ବିଭିନ୍ନ ପ୍ରକାରର ପିଠା, ମିଠା, ନିମକଢ଼ ଭଜା, ସଜନା ଛୁଇଁ ଭଜା ସହ ନନଭେଜରେ କଙ୍କଡ଼ା, ଚିଙ୍ଗୁଡ଼ି, ଚିକେନ, ମାଛ, ଶୁଖୁଆ ଆଦି ଥିବାବେଳେ ବିଭିନ୍ନ ରକମର ପଖାଳ ବି ସ୍ଥାନ ପାଇଥିଲା। ଟ୍ରେଡ୍ ୟୁନିୟନ ପକ୍ଷରୁ 12 ଦଫା ଦାବି ନେଇ ସମଗ୍ର ଦେଶବ୍ୟାପୀ ଦୁଇଦିନିଆ ଧର୍ମଘଟ କରୁଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରେ ବନ୍ଦ ସଫଳ ହୋଇଛି। ଏଥିରେ ସରକାରୀ ଓ ବେସରକାରୀ ଅନୁଷ୍ଠାନ ସାମିଲ ହୋଇ ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ କରିଛନ୍ତି। ଭାରତ ବନ୍ଦର ପ୍ରଭାବ ଭଦ୍ରକରେ ବି ପରିଲକ୍ଷିତ ହୋଇଛି। ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀ ପିକେଟିଂ କରିଛନ୍ତି। ଏଆଇସିଟିୟୁର ଜିଲ୍ଲା ସଭାପତି ସମର ବଳଙ୍କ ନେତୃତ୍ୱରେ ଭଦ୍ରକ ରେଳ ଷ୍ଟେସନରେ ଦୀର୍ଘ 45 ମିନିଟ୍ ଧରି ଅଟକ ରହିଥିଲା ଟ୍ରେନ୍। ପରେ ରେଳବାଇ ପୋଲିସର ହସ୍ତକ୍ଷେପ ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଥିଲା। ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ଦୁଇଦିନିଆ ଭାରତ ବନ୍ଦର ପ୍ରଭାବ ଗୁଣୁପୁରରେ ଦେଖିବାକୁ ମିଳିଛି। ଏହାକୁ ସମର୍ଥନ ଜଣାଇଛି ସିପିଆଇଏମ୍ଏଲ୍ ଲିବରେସନ। ଜିଲ୍ଲା ସଭାପତି ତିରୁପତି ଗମାଙ୍ଗଙ୍କ ନେତୃତ୍ୱରେ ଗୁଣୁପୁରସ୍ଥିତ ଏସ୍ପି ଗୁଡ଼ା ଛକ ନିକଟରେ କର୍ମୀମାନେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହିତ କେନ୍ଦ୍ର ସରକାର ବିରୋଧରେ ସ୍ଲୋଗାନ ଦେଇଥିଲେ। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଦରଦାମର ଅହେତୁକ ବୃଦ୍ଧି ଓ ଅନ୍ୟାନ୍ୟ 12 ଦଫା ଦାବି ନେଇ ଦୁଇଦିନିଆ ଭାରତ ବନ୍ଦ ଡାକରା ଦେଇଥିବା ସୁନ୍ଦରଗଡ଼ରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ବନ୍ଦର ସାମାନ୍ୟତମ ପ୍ରଭାବ ବି ସୁନ୍ଦରଗଡ଼ରେ ଦେଖିବାକୁ ମିଳିନି। ସୁନ୍ଦରଗଡ଼ ବଣିକ ସଂଘ ବନ୍ଦକୁ ସମର୍ଥନ କରିନାହିଁ। ବସ୍ ଚଳାଚଳଠାରୁ ଆରମ୍ଭ କରି ଦୋକାନ ବଜାର, ପେଟ୍ରୋଲ ପମ୍ପ ସବୁ ଜିନିଷ ଖୋଲା ଅଛି। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ 5T କାର୍ଯ୍ୟକ୍ରମ ଅନ୍ତର୍ଗତ ଗ୍ରାମ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ସେହିପରି ଜିଲ୍ଲାର ମାର୍ଶାଘାଇ, ଗରଦପୁର ଏବଂ ମହାକାଳପଡ଼ା ବ୍ଲକରେ ପଲ୍ଲୀ ପ୍ରଶାସନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଥିରେ ସମସ୍ତ ବିଭାଗୀୟ ଅଧିକାରୀ, ବିଡିଓ, ବିଭିନ୍ନ ବିଭାଗର ଡାକ୍ତର ଏବଂ ପୋଲିସ ପ୍ରଶାସନ ଉପସ୍ଥିତ ଥିଲେ।
ଯାଜପୁର ଅଗ୍ରଣୀ ନାଟ୍ୟ ଅନୁଷ୍ଠାନ ଆହ୍ୱାନ ପକ୍ଷରୁ ବିଶ୍ୱ ନାଟ୍ୟ ଦିବସ ଅବସରରେ ଏକ ପଥପ୍ରାନ୍ତ ନାଟକ ପରିବେଷଣ କରାଯାଇଛି। ନାଟ୍ୟ ସଂସ୍ଥାର କଳାକାରମାନେ ଏକତ୍ରିତ ହୋଇ ୟୁକ୍ରେନ ଓ ରୁଷିଆ ଯୁଦ୍ଧ ବିଷୟରେ ଏକ ନାଟକ ପରିବେଷଣ କରିଥିଲେ। ବିଶ୍ୱ ନାଟ୍ୟ ଦିବସ ଅବସରରେ ସ୍ଥାନୀୟ ଟାଉନ କ୍ଲବଠାରେ ଅଗ୍ରଣୀ ନାଟ୍ୟାନୁଷ୍ଠାନ ଜାଗରଣ ଆର୍ଟ ଇଣ୍ଟରନ୍ୟାସନାଲ ପକ୍ଷରୁ ଏକ ଆଲୋଚନା ଚକ୍ର ଓ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ପ୍ରତିଯୋଗୀମାନେ ଭାଗ ନେଇ ନିଜ ନିଜର କଳା ପ୍ରଦର୍ଶନ କରିଥିଲେ। ଶେଷରେ ଶ୍ରେଷ୍ଠ କଳା ପ୍ରଦର୍ଶନ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଭୁବନେଶ୍ୱର ନ୍ୟୁ ମାରିୟନ ହୋଟେଲରେ ଆରମ୍ଭ ହୋଇଯାଇଛି ସିଲ୍କ ଇଣ୍ଡିଆ ଏକ୍ଜିବିସନ 2022। ଏହି ପ୍ରଦର୍ଶନରେ ଦେଶର ବିଭିନ୍ନ ସ୍ଥାନରୁ ହାତ ତିଆରି ଶାଢ଼ୀ, ଡ୍ରେସ୍ ଗ୍ରାହକମାନେ କିଣିପାରିବେ। କୋଭିଡ ପାଇଁ 2 ବର୍ଷ ହେଲା ବନ୍ଦ ହୋଇଥିବା ଏହି ପ୍ରଦର୍ଶନୀ ପୁଣି ଥରେ ଆରମ୍ଭ ହୋଇଛି। ଏହା ଏପ୍ରିଲ 3 ଯାଏଁ ଚାଲିବାକୁ ଥିବାବେଳେ ଏଥିରେ 60ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଲାଗିଛି। ପିଲାଙ୍କ ନିକଟରେ ଶିକ୍ଷା ସହ ଆଧ୍ୟାତ୍ମିକ ଶିକ୍ଷାର ଜ୍ଞାନ ବଢ଼ାଇବା ନିମନ୍ତେ ଜାତୀୟ ସ୍ତରୀୟ ପ୍ରତିଯୋଗିତା ଯୁଗ୍ମା ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ରାଜ୍ୟ ତଥା ରାଜ୍ୟ ବାହାରୁ 120ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ।